ଦୀର୍ଘ ଦିନ ପରେ ଖୁସି ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, 80 ଦଶକର ଅଭିନେତ୍ରୀ ହେଉଛନ୍ତି ସ୍ନିଗ୍ଧା ମହାନ୍ତି। ସେ ବହୁତ ସାରା ସିନେମାରେ ଏବଂ ସିରିଏଲରେ ଅଭିନୟ କରିଆସିଛନ୍ତି। 80 ଦଶକରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି ଆଉ ପରବର୍ତ୍ତୀ ସମୟରେ ସେ ମା କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ ସ୍ନିଗ୍ଧା ମହାନ୍ତି। କିନ୍ତୁ ଦୀର୍ଘ ଦିନ ପରେ ଗୋଟେ ଖୁସି ଖବର ଦେଇଛନ୍ତି ସ୍ନିଗ୍ଧା ମହାନ୍ତି। ତେବେ ଦୀର୍ଘ ଦିନ ପରେ ତାଙ୍କୁ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇବେ। ଆଗାମୀ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଥିବା ରାମରେ ଆପଣମାନେ ସ୍ନିଗ୍ଧା ମହାନ୍ତିଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତେବେ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ହେଉଛନ୍ତି ସମ୍ଭାବନା। ସମ୍ଭାବନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ଏବେ ବଲିଉଡ଼ରେ ବି ମଧ୍ୟ ଅଭିନୟ କରୁଛନ୍ତି। ତେବେ ସମ୍ଭାବନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ହିନ୍ଦୀରେ ବି ମଧ୍ୟ କାମ କରୁଛନ୍ତି। ହିନ୍ଦୀ ସିରିଏଲ, ସିନେମାରେ ମଧ୍ୟ କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସ୍ନିଗ୍ଧା ମହାନ୍ତିଙ୍କୁ ପ୍ରାୟ 58 ବର୍ଷ ହୋଇଗଲାଣି। ତେବେ ସ୍ନିଗ୍ଧା ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ଆଉ ତା ସହିତ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। ତେବେ ସ୍ନିଗ୍ଧା ମହାନ୍ତି ଏବଂ ତାଙ୍କ ଝିଅ ସମ୍ଭାବନା ମହାନ୍ତି ଦୁଇ ଜଣ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଛି। ତାହେଲେ ଗତ କିଛି ଦିନ ହେବ ମୁମ୍ବାଇରେ ତାଙ୍କ ଝିଅଙ୍କ ସହିତ ସ୍ନିଗ୍ଧା ମହାନ୍ତି ରହୁଥିଲେ। ହେଲେ ଏବେ ସେ ଓଡ଼ିଶା ଫେରିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଛି।